କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ମହାପ୍ରସାଦ ଟିକେ ତୁଣ୍ଡରେ ଦେବା ପାଇଁ ଭକ୍ତ ବ୍ୟାକୁଳ। କିନ୍ତୁ ଏହାର ଫାଇଦା ଉଠାଇ କିଛି ଅଣସେବାୟତ ଦଲାଲ ଭକ୍ତଙ୍କୁ ମହାପ୍ରସାଦ ବିକ୍ରି ନାଁରେ ମନଇଚ୍ଛା ଦର ବଢ଼ାଇ ଶୋଷଣ କରୁଛନ୍ତି। ଗତକାଲି ନ୍ୟୁଜ୍ ସେଭେନରେ ଏନେଇ ଖବର ପ୍ରସାରଣ ପରେ ମଧ୍ୟ ନିଦାବିଷ୍ଣୁ ସାଜିଛି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ଦରଦାମ ବୃଦ୍ଧି ଆଳରେ ମହାପ୍ରସାଦ ଦର ଉଚ୍ଚା ରହୁଥିବା କହି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି ପ୍ରଶାସନ ଓ ପରିଚାଳନା କମିଟି।
ମହାପ୍ରସାଦ ନାଁରେ ମହାଲୁଟ। ଆନନ୍ଦ ବଜାରରେ କଳାବଜାରୀ ଅଭିଯୋଗ। ଅଭଡ଼ା ଦର ବଢ଼ାଇଲା କିଏ? ଭକ୍ତଙ୍କ ଆଖିରେ ଲୁହ। କାର୍ତ୍ତିକ ମାସରେ ଏମିତି ଅହେତୁକ ଦର ବୃଦ୍ଧି ପଛରେ ରହିଛି କାହାର ପ୍ରୋତ୍ସାହନ? ଭକ୍ତଙ୍କ ଅସନ୍ତୋଷ, ଭକ୍ତଙ୍କ କ୍ଷୋଭ ମେଘନାଦ ପାଚେରୀ ଡେଇଁଲା। ଶ୍ରୀମନ୍ଦିର ପରିସରରୁ ବାହାରି ଏହି ଚର୍ଚ୍ଚା ମିଡିଆ ପର୍ଯ୍ୟନ୍ତ ଆସିଲା। ହେଲେ ପ୍ରଶାସନ ନିଦାବିଷ୍ଣୁ। ନ୍ୟୁଜ୍ ସେଭେନରେ ଗତକାଲି ଖବର ପ୍ରସାରଣ ପରେ ବି ଅଭଡ଼ା ଦର ନିୟନ୍ତ୍ରଣ ପାଇଁ କେହି ବି ମୁଣ୍ଡ ଖେଳାଉ ନାହାନ୍ତି। ଘଟଣାକୁ ନେଇ ନ୍ୟୁଜ୍ ସେଭେନ୍ ପକ୍ଷରୁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନଥିବାର ଦେଖିବାକୁ ମିଳିଛି। ଭକ୍ତମାନେ ଉଚିତ ଦରଠାରୁ ଅଧିକ ମୂଲ୍ୟ ଦେଇ ମହାପ୍ରସାଦ କିଣିବା ଲାଗି ବାଧ୍ୟ ହେଉଛନ୍ତି। ଅଣସେବାୟତ ତଥା ଦଲାଲମାନେ ସକ୍ରିୟ ରହିଥିବାର ଅଭିଯୋଗ ହେଉଛି। ଚଢ଼ା ଦରରେ ଅଭଡ଼ା ବିକ୍ରି କରୁଥିବା ବେଳେ ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବାର ଅଭିଯୋଗ ହେଉଛି। ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ରହି ଏହି ଦଲାଲମାନେ ଭକ୍ତଙ୍କୁ ଶୋଷଣ କରୁଛନ୍ତି?
ଯେତେ ଖାଇଲେ, ଯେତେ ଦେଖିଲେ, ସେତିକି ଆହୁରି ଇଚ୍ଛା। ଆଉ ସେ କଥା କ'ଣ ମନରେ କହିହେବ କି? ଠାକୁରଙ୍କ ବିଷୟରେ ଆମେ କିଛି କହିପାରୁନୁ। କେବଳ ଠାକୁରଙ୍କୁ ହିଁ ଆମେ ଖାଲି ଦର୍ଶନ ପାଇକିରି। ରେଟ୍ ହେଉଛି, ରେଟ୍ ହେଲେ ଆମେ ପ୍ରାୟ ରୋଷେଇ କରିକିରି ଘରେ ଖାଉଛୁ। ହଁ, ରୋଷେଇ କରିକି ଆମେ ସୁବିଧା ସେମିତି କରିକି ଘରେ ଖାଉଛୁ। ପ୍ରଶାସନ ଅନୁରୋଧ କଲେ କ'ଣ ଶୁଣିବେ କି? ସେମାନେ ତ କହୁଛନ୍ତି ସବୁ ରେଟ୍ ବଢ଼ିଲା, ଆମର ରେଟ୍ ହେଲେ ବଢ଼ିଲା। ଆର ଗଲା ବର୍ଷ 70 ଟଙ୍କା ଲେଖାରେ ଦେଉଥିଲେ, ଏ ବର୍ଷ 120, 100 ଟଙ୍କା ଦେଉଛନ୍ତି।
ଦଲାଲି ତ ହେବା କଥା ନୁହଁ, ସେଟା ଭଲ। ସେଟା ଜନଦର୍ଶନ କଲେ ଏମାନେ କାହିଁକି ଦଲାଲି କରିବେ? ଦଲାଲିଟା ଭଲ ଗୁଣ ନୁହଁ ସେଟା। ରେଟ୍ ଚାର୍ଟ ମାରିଲେ ବଢ଼ିଆ ବଢ଼ିଆ, ସେ ଜାଣିପାରିବେ ଯେ ଏଇଟା ଏତେ ଦାମ, ସେଇଟା ଏତିକି ଦାମ, ସେ ଦାମ କହିପାରିବେ। ସେ ହେଲେ ଆଉ ବଢ଼ିଆ ହୁଅନ୍ତା।
କାର୍ତ୍ତିକ ମାସରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନଠାରୁ ସୁବ୍ୟବସ୍ଥିତ ଢଙ୍ଗରେ ଭକ୍ତଙ୍କୁ ଅଭଡ଼ା ମିଳିବା ପାଇଁ ପ୍ରଶାସନ ମାରାଥନ ବୈଠକ କରିଥିଲା। ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟି ଏନେଇ ଆଲୋଚନା କରିଥିଲେ। ଏମିତିକି ବହୁବାର ସୂଚନା ଦିଆଯାଇଛି କି ଆନନ୍ଦ ବଜାରରେ ଅଭଡ଼ାର ଦର ତାଲିକା ଲାଗିବ। ଦର ତାଲିକା ନ ଲାଗିବା ପଛରେ କାହାର ଉଦ୍ଦେଶ୍ୟ ରହିଛି? କାର୍ତ୍ତିକ ମାସରେ ମହାପ୍ରସାଦର ଅହେତୁକ ଦର ବୃଦ୍ଧି ଏବଂ ଭକ୍ତଙ୍କୁ ଶୋଷଣ ଚାଲିଥିବା ବେଳେ ପରିଚାଳନା କମିଟି କାହିଁକି ଚୁପ୍ ବସିଛି? ସେହିପରି ଭକ୍ତଙ୍କୁ ଯେଉଁ ଦଲାଲମାନେ ମହାପ୍ରସାଦ ଚଢ଼ା ଦରରେ ବିକ୍ରି କରୁଛନ୍ତି, ସେମାନଙ୍କୁ କିଛି ମୁଷ୍ଟିମେୟ ସେବାୟତ ଓ ଶ୍ରୀମନ୍ଦିରର କିଛି ଅସାଧୁ ଅଧିକାରୀ ପ୍ରଶ୍ରୟ ଦେଉଥିବାର ଚର୍ଚ୍ଚା ହେଉଛି। ତେବେ ଅଭିଯୋଗ ଆସିବା ପରେ ଦରଦାମ ବୃଦ୍ଧି ଆଳରେ ମହାପ୍ରସାଦ ମୂଲ୍ୟ ବଢ଼ିଥିବା କହି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଯେଉଁମାନଙ୍କୁ ଅଥରାଇଜେସନ୍ ସ୍ୱର ମହାସ୍ୱର ନିଯୋଗ ବା ଟେମ୍ପଲ୍ ଅଫିସ୍ ଦେଇଛି, ସେମାନଙ୍କୁ ଗୋଟେ ଗୋଟେ I card ଦିଆଯିବ और ସେମାନଙ୍କର ଭିତରେ ହିଁ ଗୋଟେ ଭଲେଣ୍ଟିୟର ଆମେ ବାଛିବୁ, 5-6 ଜଣ, ଯେଉଁମାନେ ଏଇ ସବୁ ଜିନିଷକୁ ଏନଫୋର୍ସ କରିବେ କି କୌଣସି ଅନଅଥରାଇଜ ଲୋକ ବସିବ ନାହିଁ, କୌଣସି ମହାପ୍ରସାଦ କିଣିବା ପାଇଁ ଆସିବା ଲୋକଙ୍କୁ ହଇରାଣ କରାଯିବ ନାହିଁ।
କିଛି ବାହାର ଲୋକ ଯେଉଁମାନେ ସେବକ ନୁହଁ, ସେମାନେ ଆଣିକିରି ଲୋକଙ୍କଠୁ ବାହାରୁ ନେଇକି ପଇସା ନେଇକି ଅଧିକା ନେଇକିରି କରୁଛନ୍ତି। ଯେଉଁମାନଙ୍କୁ ଦଲାଲ କୁହାଯିବ, କିନ୍ତୁ ସେବକ ନୁହେଁ, ସେମାନେ ବାହାର ଲୋକ। ବାହାର ଲୋକ ଲୋକଙ୍କଠୁ ନେଇକିରି ଭିତରେ ନେଇକିରି ନେବା ଆଣିବା କରୁଛନ୍ତି, ପଇସା ତାଙ୍କଠୁ ଅଧିକା ନେଇକି କରୁଛନ୍ତି। ପ୍ରଶାସନ ଏକୁ ଦୂର ରଖି କିଭଳି ଲୋକଙ୍କୁ ସୁବିଧାରେ ଆଉ ଟିକେ ଭୋଗ ହେବ, ତାକୁ ଆଉ ଟିକେ ସରଳୀକରଣ କଲେ ଭଲ ହେବ।
ଆମେ ବି ଅନୁଭବ କରୁଛୁ, ୟା ଉପରେ ବାରମ୍ବାର ବୈଠକ ହୋଇସାରିଛି, ପାଖାପାଖି 2-3ଟି ବୈଠକ ସରିଲାଣି ଏବଂ ଆଗାମୀ ଦିନରେ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ବାହାରିବ ଏବଂ ଭକ୍ତମାନଙ୍କ ପାଇଁ ମହାପ୍ରସାଦର ଦର ତାଲିକା ମଧ୍ୟ ଲାଗିବ। ଗୋଟେ ବୈଠକ ବସିଥିଲା, ସେଥିରେ ସ୍ଥିର ହୋଇଛି ଯେ ଆମେ ମିଶିକି I card, ଯେଉଁମାନେ ଆମ କର୍ମଚାରୀ ଅଛନ୍ତି ଆମେ ତାଙ୍କର I card ଦେବୁ, ଯାହାଦ୍ୱାରା କି ଚିହ୍ନଟ ହୋଇପାରିବେ ଯେ ସେମାନେ ସୁଆର ମହାସୁଆର ନିଯୋଗ କର୍ମଚାରୀ ୟା ଦଲାଲ।
କାର୍ତ୍ତିକ ମାସ, କାଳିଆ ସାଆନ୍ତଙ୍କର ଚକା ଆଖିକୁ ଟିକେ ଆଖି ପୂରେଇ ଦେଖିଦେଲେ ଜୀବନ ଧନ୍ୟ ହୋଇଯାଏ। ହେଲେ ଆନନ୍ଦ ବଜାରରେ କୈବଲ୍ୟ ଟିକେ ତୁଣ୍ଡରେ ଦେବା ପାଇଁ ମନ ବ୍ୟାକୁଳ ହେଉଥିବା ବେଳେ ନିରାଶ ହେଉଛି ଭକ୍ତ। ଆଉ ଭୋକିଲା ପେଟରେ 22 ପାହାଚ ଗଡ଼ୁଛି।
ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।